ଶାଲିମାର ସମ୍ବଲପୁର ମହିମା ଗୋସାଇଁ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଆଜି ସକାଳ 9ଟା 18 ସମୟରେ ଶାଲିମାର ସମ୍ବଲପୁର ମହିମା ଗୋସାଇଁ ଏକ୍ସପ୍ରେସ୍ ଜେନେରାଲ କୋଚ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ସମ୍ବଲପୁର ସିଟି ଷ୍ଟେସନ ପୂର୍ବରୁ ଲାଇନଚ୍ୟୁତ ହୋଇଥିବା ପୂର୍ବତଟ ରେଲୱେ ପକ୍ଷରୁ ସୂଚନା ରହିଛି।
ट्रेन जो है संबलपुर सिटी में रुक के संबलपुर की तरफ आ रही थी और इसकी स्पीड बहुत कम थी। और जो डिरेलमेंट हुआ है, ये पीछे से जो दूसरा कोच है, जनरल कोच था, उसका एक बोगी केवल डिरेल हुआ है और वो भी थोड़ा सा ऑफ ट्रैक हुआ है। तो इसमें कोई कैजुअलिटी और किसी को किसी तरह का नुकसान नहीं हुआ है। और इसके जो आगे के कोच थे, उसमें हम पैसेंजर को शिफ्ट करके और ऑलरेडी हम लोग संबलपुर उसको भेज रवाना कर दिए हैं। और जो अफेक्टेड कोच है, वो हम लोग अभी रिस्टोर कर रहे हैं और जल्दी रिस्टोर हो जाएगा। कि कमेटी जांच करेगी, सारे तथ्यों को हम लोग देख रहे हैं। जो जो चीज़ें संज्ञान में आई, उसको देख करके और जो भी कमेटी निर्णय
ଆଜି ସକାଳେ ସମ୍ବଲପୁର ଶାଲିମାର ଟ୍ରେନ୍ ଯୋଉଟା ସମ୍ବଲପୁର ସିଟି ଜଙ୍କସନ ଆଗରୁ ଜଷ୍ଟ ଡିରେଲମେଣ୍ଟ ଗୋଟେ ହେଇଛି। Fortunately, we don't have any casualties. All senior officials from railway, police and myself, we are present here. ତ ସବୁ ପ୍ରକାରର ଆମେ ଏଠି ଚେକ୍ କରିସାରିଲୁଣି, କିଛି କ୍ୟାଜୁଆଲିଟି ଫର୍ଚୁନେଟଲି ନାହିଁ। However, we have ambulance on board. ଆମର ରେଲୱେର ଯେଉଁ ଆମ୍ବୁଲାନ୍ସ ଅଛି, ସେଇଟା ମଧ୍ୟ ଏଠି ଅଛି।
ସୂଚନା ଅନୁଯାୟୀ, ଟ୍ରେନ୍ଟି ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିବା ସମୟରେ ଏହାର ଏକ ସାଧାରଣ କୋଚ୍ ଟ୍ରାକ୍ରୁ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ଏପର୍ଯ୍ୟନ୍ତ କୌଣସି ମୃତାହତ କିମ୍ବା ଆହତ ହୋଇଥିବାର ଖବର ମିଳିନାହିଁ। ଘଟଣାସ୍ଥଳରେ ରେଳ ଅଧିକାରୀ ଏବଂ ସ୍ଥାନୀୟ ପୋଲିସ ତୁରନ୍ତ ପହଞ୍ଚି ଉଦ୍ଧାର ଓ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ କାହିଁକି ଏବଂ କେମିତି ଲାଇନଚ୍ୟୁତ ହୋଇଛି, ଏହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ମହିମା ଗୋସାଇଁ ଏକ୍ସପ୍ରେସ୍ ଯେଉଁ ଆସୁଛି କାଲକାଟାରୁ, ହାୱଡ଼ାରୁ ସମ୍ବଲପୁର, ସେଥିରେ ଆଜି ସକାଳେ ସେ ସିଟି ଷ୍ଟେସନ ଛାଡ଼ିଲା ପରେ ସେ ଗାଡ଼ିର ଲାଷ୍ଟ ବଗି ଯୋଉଟା ଥିଲା, ସେ ଗୋଟେ ପାସେଞ୍ଜର ବଗି, ଜେନେରାଲ ବଗିଟା, ସେଟା ଡିରେଲ୍ଡ ହେଇଗଲା, ଯାହାଫଳରେ କି ସେଠି ଆମେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି।
କିଏ ଆହତ ହୋଇଛନ୍ତି କି?
ନା କି ଯାହା ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା କିଏ ଆହତ କିମ୍ବା କିଛି ସେ ତ ଖବର ଅଛି, କିଛି କାହାର କିଛି ଇଞ୍ଜୁରି ନାହିଁ, କିଛି ମଧ୍ୟ ଫାଟାଲିଟି ନାହିଁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।